ଶୁଭ ସନ୍ଧ୍ୟା। ମୁଁ ଲୀଳାବତୀ। କିଛି କଥା କିଛି ଗଳ୍ପର ଆଜିର ଏହି ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ରବିବାର, ଆଇଁଷ ବାରଟା। ଏକ ତ ଏ କରୋନା ପୁରା ମାସଟା ବେକାର କରିଦେଲା। ନା ଘରୁ ବାହାରି ହେଉଛି, ନା ଫ୍ରେଶ୍ ମଟନ୍, ଚିକେନ୍ କି ମାଛ ଟିକେ ଖାଇ ହେଉଛି। ଯାହା ବି ଜନ୍ମଦିନ, ବାହାଘର ପାର୍ଟି ଫାଟି ହେଉଥିଲା, ସେ ବି ସବୁ ବନ୍ଦ ହୋଇଗଲା। ସରକାରଙ୍କୁ ସଦ୍ବୁଦ୍ଧି ଆସିଲା ବୋଧେ, ଟିକେ ଏବେ କୋହଳ କଲେଣି। ନା, ଆଉ ହେବନି। ଆଜି ଟିକେ ସକାଳୁ ସକାଳୁ ବଡ଼ବିଲ ମାର୍କେଟ ଆଡ଼େ ଯାଇ କଲେଜ ଛକରୁ ଭଲ ମଟନ୍ ଟିକେ ଆଣିବାକୁ ହେବ। ନହେଲେ ରିମୁଳିରୁ ଭଲ ପୋଖରୀ ମାଛ ନିହାତି ତ ଆସିଥିବ। ନବୀନ ବାବୁଙ୍କୁ ଦୂରୁ ଜୁହାର। କେଜାଣି କେତେବେଳେ କ'ଣ ଯେ ବୁଝିବେ, ପୁଣି ସବୁ ଲକଡାଉନ୍ କରିଦେବେ। ତେବେ ଆଶାଟା ଆଶାରେ ରହିଯିବ। ସକାଳୁ ଉଠି ଫ୍ରେଶ୍ ହୋଇ ମାର୍କେଟ ପାଇଁ ବାହାରୁଥାଏ। ବୈଠକ ଘର କାନ୍ଥରେ ସ୍କୁଟି ଚାବି ପାଖରେ ହେଲମେଟଟା ଟଙ୍ଗା ହୋଇଥାଏ। ହାର୍ଟ ଲକେଟ୍ ଲାଗିଥିବା ସ୍କୁଟି ଚାବିଟା ସିଲିଂ ଫ୍ୟାନ୍ର ପବନରେ ନିଜ ଦୋଳାୟିତ କ୍ଷୀଣ କଟିକୁ ହଲାଇ ହଲାଇ ହେଲମେଟକୁ କହିଲା, "କ'ଣ ମଉସା, ଚାଲ, ଆଜି ଏତେ ଦିନ ପରେ ମୁଁ ତୁମକୁ ଟିକେ ଲଙ୍ଗ ଡ୍ରାଇଭ୍ରେ ବୁଲେଇ ଆଣିବି।" ହେଲମେଟ୍ ଟିକେ ଗମ୍ଭୀର ସ୍ୱରରେ ହଁଟାଏ ମାରିଲା। ବୈଠକ ଘର ଭିତରେ ଷ୍ଟଡି ଟେବୁଲରୁ କାହାର ଗୋଟେ କଅଁଳିଆ କଥାଟେ ଏତିକିବେଳେ ଶୁଭିଲା, "କ'ଣ ମୋତେ ଛାଡ଼ିଯିବ ନା କ'ଣ?" ହେଲମେଟ୍ କହିଲା, "ଆରେ ତୁ କିଏ? ମୋତେ ଜାଣିପାରୁନ? ମୁଁ ପରା ମାସ୍କ। ତୁ ଆମ ସହ ଯାଇ କ'ଣ କରିବୁ ଶୁଣେ? ମୋ ହାଲୁକା ପତଳା ଚେହେରାକୁ ଦେଖି ମୋତେ ଜମାରୁ ହାଲୁକାରେ ନିଅନି ମଉସା।" ରାଗରେ ଗରଗର ହେଇ ହେଲମେଟ୍ କହିଲା, "ଆରେ ତୁ ପୁଣି କ'ଣ କାମକୁ ଆସିବୁ? ମୋତେ ଦେଖ, ମୋର କେତେ ଡିମାଣ୍ଡ ରହିଛି। ମୁଁ ଯଦି ନ ଯିବି, ମାମୁଁ ଯଦି ବାଟରେ ଦେଖା ପାଇଯିବେ ନା, ତେବେ 1000 ଟଙ୍କା ରସିଦ କାଟିଦେବେ। ଆଗରୁ 500 ଥିଲା, ହେଲେ ମୋ ପବ୍ଲିସିଟି ଦେଖି ମୋ ରେଟ୍ ବଢ଼େଇ ଦେଲେଣି। ମଉସା, ତମେ ବୋଧେ ଖୁବ୍ ଗୁଡ଼େ ଦିନ ହେଲାଣି ବାହାରକୁ ବାହାରିନ। କେମିତି ବା ବାହାରିବ? ତମେ ତ ଦେଖିବାକୁ ହାଣ୍ଡି ପରି ହେଇଛ, ପୁଣି ଏତେ ଭାରି ଯେ ମୁଣ୍ଡରେ ରଖିଲେ ମୁଣ୍ଡ ବୁଲଉଥିବ। ବୁଲାବୁଲି କଲାବେଳେ ତମକୁ ଛାଡ଼ି ବି ବୁଲି ହେବନି। ନହେଲେ ତମେ ତ ଗାଡ଼ି ହ୍ୟାଣ୍ଡେଲରେ ବେଶୀ ସମୟ ଥାଅ। ମୋତେ ଦେଖ, ମୁଁ ପକେଟରେ ବି ରହିଯିବି। ସରକାର କଟକଣା କଲେଣି, ମୁଁ ନଥିଲେ 200 କି 500 ନେବାକୁ ପଡ଼ିବ ହିଁ ପଡ଼ିବ। ଏବେ ମୋ ଦାମ ଦେଖି ତ ତମ ଆଖି ଖୁସି ହୋଇଯିବ ମଉସା।" "ଆରେ କଲକା ଯୋଗୀ ସିର୍ ମେଁ ଜଟା, ତୁ ମୋ ସହ ନିଜକୁ ତୁଳନା କରୁଛୁ? ଜାଣିଛୁ, ମୋତେ ନ ପିନ୍ଧିଲେ ଦୁର୍ଘଟଣାରେ ଜୀବନ ଚାଲିଯାଏ।" ମାସ୍କ କହିଲା, "ମଉସା, ଆମେ ଓଳିଆରୁ ପଡ଼ି ଗଜା। ଆଜିର ଏଇ କରୋନା ମହାମାରୀ ସମୟରେ ମୋତେ ଯଦି ମୁହଁରେ ବାନ୍ଧି ନ ଯିବ, ତେବେ ସଂକ୍ରମଣ ପରି ବଡ଼ ଧରଣର ଦୁର୍ଘଟଣା ଘଟିବାର ସମ୍ଭାବନା ବେଶୀ।" ଏମାନଙ୍କ କଥା ଚାବି ଶୁଣୁଥିଲା। ଶେଷରେ ମୁହଁ ଖୋଲି କହିଲା, "ହେଲମେଟ୍ ମଉସା, ମାସ୍କ ଭାଇ, ତମେ 2 ଜଣ ଯାକ ନିହାତି ଦରକାର। ଆଜିର ମଣିଷ କିନ୍ତୁ ନିଜ ଜୀବନ ପ୍ରତି ଯତ୍ନବାନ ହେଉନାହାନ୍ତି। ତମ ଦୁହିଁଙ୍କୁ କେବଳ ରସିଦ କଟାରୁ ବଞ୍ଚିବାକୁ ବାହାରକୁ ନେଇ ଯାଉଛନ୍ତି।" ମାତ୍ର ଏମାନଙ୍କ ଆଲୋଚନା ଭିତରେ ମୁଁ ଆସି ପହଞ୍ଚିଗଲି। ବେକରେ ମାସ୍କ ଆଉ ହ୍ୟାଣ୍ଡେଲରେ ହେଲମେଟକୁ ଟାଙ୍ଗି ଚାଲିଲି। ବେଳେବେଳେ ମଣିଷ ଦୁର୍ଘଟଣାକୁ ଏଡ଼ାଇବାର କୌଶଳ ଜାଣିଥିଲେ ମଧ୍ୟ ତା'ର ସଦୁପଯୋଗ ନକରି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗଳ୍ପଟି କିପରି ଲାଗିଲା କହିବେ। ଧନ୍ୟବାଦ।